ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ପରିସରରେ ଜଣେ କ୍ଲର୍କ ଗଛରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତକ ଏଲ୍.ଏନ୍. କଲେଜର ଆକାଉଣ୍ଟାଣ୍ଟ ଏବଂ କ୍ଲର୍କ କାର୍ଯ୍ୟରତ ଅଶୋକ ପ୍ରଧାନ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବେକରେ ତାର ଗୁଡ଼ାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତକଙ୍କର ଭାଇ ସକାଳେ ଖବର ପାଇ ପହଞ୍ଚିଥିଲେ ଏବଂ ଚିହ୍ନଟ କରିଥିଲେ। ମୃତ ଅଶୋକ ଲେକ୍ଚର କଲୋନୀରେ ତାଙ୍କ ପରିବାର ସହ ରୁହନ୍ତି। ତାଙ୍କ ଦୁଇ ପୁଅ ସ୍ତ୍ରୀଙ୍କ ସହ ରୁହନ୍ତି। କଲେଜ ଅଧ୍ୟକ୍ଷଙ୍କର କହିବା ଅନୁଯାୟୀ ଗତ 23 ତାରିଖରୁ ସେ ଛୁଟିରେ ରହିଥିଲେ ଏବଂ ଗତକାଲି କାର୍ଯ୍ୟରେ ଯୋଗ ଦେବାର ଥିଲା ଏବଂ କଣ ହୋଇଛି ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଟେନସନ୍ ଥିଲେ କି?
ଆଜି ଯେଉଁ ଅଶୋକ ପ୍ରଧାନ ଆମ କଲେଜର କ୍ଲର୍କ, ଜୁନିୟର କ୍ଲର୍କ, ସେ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିଲେ। ସେ ଆଜି ଆତ୍ମହତ୍ୟା କଲେ ବୋଲି ଆମେ ଯେତେବେଳେ ଶୁଣିଲୁ, ସମସ୍ତଙ୍କୁ ଏ ଦୁଃଖଦ ଘଟଣା ମର୍ମାହତ କରିଛି। ସେ ଗତ 23 ତାରିଖରୁ କଲେଜ ଆସୁନଥିଲେ କୌଣସି କାରଣରୁ। ଆମେ ଫୋନ୍ କରିଥିଲୁ ବି, ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଥିଲା। ତାଙ୍କ ଘରୁ ଖବର ପାଇଥିଲୁ ଯେ ସେ ଆଜି ସୋମବାର ଦିନ ଜଏନ୍ କରିବେ ବୋଲି କହିଥିଲେ, କିନ୍ତୁ ଆଜି କଲେଜରେ ଥିଲୁ, ଆମେ ଏଇ ଖବରଟା ପାଇଲୁ। ସେ ଆମ କଲେଜରେ 2012 ମସିହାରୁ ଜଏନ୍ କରିକି ରିହାବିଲିଟେସନ୍ ସ୍କିମ୍ରେ ପାଇଥିଲେ ଆଉ ସେ କ୍ଲରିକାଲରେ ଥିଲେ। ମଝିରେ ଆମେ ତାଙ୍କୁ ଆକାଉଣ୍ଟାଣ୍ଟ ଦାୟିତ୍ୱ ଦେଇଥିଲୁ। ସେ ହିସାବରେ ତାଙ୍କର ମାନସିକ ସ୍ଥିତି ଆମେ ସେମିତି କିଛି ଜଜ୍ କରିନଥିଲୁ, କାହିଁକି ଗତ 3-4 ଦିନ ହେଲା ସେ ତ କଲେଜକୁ ଆସୁନଥିଲେ। ତଥାପି ଆମେ ସେମିତି କିଛି ଗେସ୍ କରିପାରୁନୁ ଯେ ମେଣ୍ଟାଲ ପ୍ରେସର ଥିଲା ନା କ'ଣ ପାଇଁ କିଛି ଘଟଣାଟା ଘଟିଛି, ଆମେ ଠିକ୍ ଭାବରେ କହିପାରୁନୁ। ପୋଲିସ ଯାହା ଇନଭେଷ୍ଟିଗେସନ୍ କରିବ।
ସାର୍, ଯେଉଁ ଆବସେଣ୍ଟ ଥିଲେ, କ'ଣ କିଛି ରିଜନ୍ ଥିଲା କି, ଲେଖିକି ଦେଇଥିଲେ କି?
ନା, କିଛି ଲେଖିକି ଦେଇନଥିଲେ। ସେଥିପାଇଁ ଆମେ ଗୋଟେ ଲେଟର୍ ବି ଦେଇଥିଲୁ ତାଙ୍କୁ, ତାଙ୍କ ହ୍ୱାଟ୍ସଆପ୍ରେ ପଠାଇଥିଲୁ, ମେଲ୍ କରିଥିଲୁ ଯେ ଇମିଡ଼ିଏଟ୍ ଜଏନ୍ କର ଆଉ ଅନଅଥରାଇଜ୍ ଆବସେଣ୍ଟ ହେଇଛ ବୋଲିକିରି। କିନ୍ତୁ ସେ ତାଙ୍କ ଘରୁ ଖବର ଆସିଥିଲା ଯେ ସୋମବାର ଦିନ ଜଏନ୍ କରିବେ ବୋଲି। ତାଙ୍କର ବ୍ୟବହାର, କଥାବାର୍ତ୍ତା ସବୁ ଭଲ ଥିଲା।
ସାର୍, ଅନୁମାନ କ'ଣ କରୁଛନ୍ତି ଯେ ଏତେ ଦେଖିଲା ପରେ ଆପଣ, ଯେହେତୁ ଗଛରେ ଚଢ଼ିକି ଇଏ କରିଛନ୍ତି?
ଗଛରେ ଚଢ଼ିକି କହିଛନ୍ତି, ତାଙ୍କ ଘର ଲୋକ କହିବା କଥା ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖୋଜିଛନ୍ତି, କୌଣସି ଜାଗାରେ ପାଇଲେନି। ଆଉ ଆଜି ସକାଳୁ ପୋଲିସ ଷ୍ଟେସନରେ ବି ଜଣେଇଛନ୍ତି, କିନ୍ତୁ ଏବେ 10ଟା ବେଳକୁ ସେମାନେ ଦେଖିଲେ, ଆମକୁ ଖବର କଲେ ଯେ ଏମିତି ସୁଇସାଇଡ଼ କରିଦେଇଛନ୍ତି।
କିଏ ଦେଖିଲା ବୋଲି ଆପଣ?
ତାଙ୍କ ଶଳା ମୋତେ ଫୋନ୍ କରିଥିଲା।
ଆଜ୍ଞା।
ଅମିତ ବୋଲିକି ତାଙ୍କ ଶଳା ମୋତେ ଫୋନ୍ କଲା। ଆଉ ସେ କାଲି ବି ମୋତେ ଫୋନ୍ କରିଥିଲା, ମୁଁ କଟକରେ ଥିଲି ଗୋଟେ ମିଟିଂରେ।
ଆଜ୍ଞା।
ଯେମିତି ଘରୁ ଯାଇଛନ୍ତି ଫେରି ନାହାନ୍ତି ବୋଲିକି। ମୁଁ କହିଲି ଖୋଜାଖୋଜି କର, ନହେଲେ ପୋଲିସକୁ ଖବର ଦେବ ବୋଲିକି। ଆଜି ସକାଳୁ ସେମାନେ ପୋଲିସକୁ ଖବର ଦେଇଥିଲେ।
ସାର୍, ପରିଚୟ ଦେବେ।
ମୁଁ ନରେନ୍ଦ୍ର କୁମାର ପଣ୍ଡା, ପ୍ରିନ୍ସିପାଲ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ, ଝାରସୁଗୁଡ଼ା।
ଠିକ୍ ଅଛି।
ଅଲିନ କୁମାର ପ୍ରଧାନ।
ଆଚ୍ଛା, ଆପଣ ଇଏ କାଣା ଲାଗବେ, ଆଜି କାଁ ଥିଲା ଏଇଟା ସୁସାଇଡ଼?
ତାର ସାନ ଭାଇ ମୁଁ। କିଥି ଲାଗି ସୁସାଇଡ଼ କଲେ ମୁଇଁ ହେଲେ କେମିତି କହିପାରିବି? ସୁସାଇଡ଼ କଲେ କି ମର୍ଡର ହେଇଛି କେମିତି ଜାଣିବ ହେଲା ଏଟା।
କେତେବେଳେ ଆପଣ ଖବର ପାଇଲେ? କେତେବେଳେ ଆପଣ ଖବର ପାଇଲେ କ'ଣ?
ଖବର ତ ଆଜି ଏଇଟା ସକାଳୁ ଯାଇ ଜାଣିଛୁ ଆମେ 10:30 ବେଳକୁ।
କିଏ ଖବର ଦେଲେ?
ସେ ଭାଉଜ ପାଣି ନେଇ ଆଇଲେ ଯେତେବେଳେ ଦେଖିଲାକୁ ଯାଇ ଜାଣିବୁ।
ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? ସେମିତି ଥିଲେ କି ଆପଣ ଭାଇ?
ସେ ତ ଭଲ ପୁରା ଏକଦମ ସୁନା ଲେଖା ପିଲା, କିନ୍ତୁ ହେଇଛି କିଆ ହେଇଯିବ କେମିତି ଜାଣିବି ହେଲେ ମୁଁ ତ ବାହାରେ ରହୁଛି, ସେ ଏଇଟା ରହୁଛି।
କିଛି ପାରିବାରିକ ଘର କିଛି ଥିଲା କି?
ନାଇଁ, ଘରର ଟୋଟାଲ କିଛି 1% ବି ନାଇଁ ଥିଲା।
ଯାହା ତ ଅଫିସ୍ ବିୟରକୁ ନେଇକରି ଟେନସନ୍ରୁ।
କାଇଁ ହେଇଥିବ କି ହେତା ଦେଖିକିନା କାଇଁ ଜାଣ ହେଲେ ଏଇଟା।
ତଦନ୍ତ ପରେ ଜଣାପଡ଼ିବ।
ହୁଁ।
ଆପଣ କିଛି ଅଭିଯୋଗ କରିବେନି ସେମିତି ଦେଖିଲା ପରେ?
ଦେଖିଲା ପରେ ତ ସେଇଟା ସନ୍ଦେହ ଟିକେ ଅଛି ତଥାପି ମୋତେ ଯେଉଁ ପ୍ରକାର ହେଇଛି।
ହତ୍ୟା କରାଯାଇଛି ଲାଗୁଛି।
କିନ୍ତୁ ସେ ଗଛ ପାଖରେ ତ ଲାଗିଛି, ସେଇଟା ଏମିତି ହେଇଥିବ କି ହେଇଥିବ କେମିତି କହିପାରିବି ହେଲେ?
ହତ୍ୟା ହେଇଥାଇପାରେ ବୋଲି କିଛି ଅନୁମାନ କରୁଛନ୍ତି?
କେମିତି ଜାଣିପାରିବ ହେଲେ? ସେ ଫରେନ୍ସିକ୍ ଟିମ୍ ଆଇଥିବେ, ସେ ତାକେ ଯାଇ ଜାଣିପାରିବ ନା ମୁଁ କହିପାରିବି ହେଲେ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡିଶା ମୋବାଇଲ ଟିଭି।